ଚ୍ୟାନେଲ୍। ଆଜି ଆମେ ତୁମର ଯେଉଁ SA 2 exam ଅଛି, ସେଇ SA 2 exam ପାଇଁ କିଛି ପ୍ରାକ୍ଟିସ୍ ମ୍ୟାଥ୍ ନେଇ ଆସିଛି। ଆମେ ଫିଜିକାଲ୍ ସାଇନ୍ସର କିଛି ଆମର ଯେଉଁ ସେକେଣ୍ଡ ଲର କିଛି ମ୍ୟାଥ୍ ଆଉ ଆମର ଯେଉଁ ତିନିଟା ସମୀକରଣ ଅଛି ଗତିର, ତାର କିଛି ମ୍ୟାଥ୍ ପ୍ରାକ୍ଟିସ୍ ପାଇଁ ନେଇ ଆସିଛି। ଓକେ, ତାହେଲେ ଆଉ ଡେରି କରିବା ନାହିଁ, let's start the class. ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଗୋଟିଏ ମଟର ଗାଡ଼ି 108 କିଲୋମିଟର ପର ଆୱାର ପରିବେଗରେ ଗତି କରୁଥିଲା। ଏହି ଗାଡ଼ିରେ ବ୍ରେକ୍ ମାରିଲା ପରେ 4 ସେକେଣ୍ଡ ପରେ ଏହା ସ୍ଥିର ହୋଇଗଲା। ବ୍ରେକ୍ ଦ୍ୱାରା କେତେ ବଳ ଗାଡ଼ି ଉପରେ ପ୍ରୟୋଗ ହେଲା? ଓକେ, ପ୍ରଶ୍ନ ହେଲା ଏଇଟା ଆମର ନା, କେତେ ବଳ ପ୍ରୟୋଗ ହେଲା। ତେବେ ଏଫ୍ ପଚାରିଛି ଆମକୁ। ଓକେ, ତେବେ ପ୍ରଯୁକ୍ତି ବଳର ସିମ୍ବଲ କ'ଣ ନା ଏଫ୍। ଓକେ, ଦେଖ, ତେବେ ମଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କ ମୋଟ ବସ୍ତୁତ୍ୱ ହେଲା 1000 କେଜି। ଆଚ୍ଛା, ଦେଖ, ଆମର ଫାଷ୍ଟ ଆମର ବସ୍ତୁତ୍ୱ। ଓକେ, ଏମ୍ କେତେ ଦେଲା ନା, ଏମ୍ ଦେଇଦେଲା ଆମର 1000 କେଜି। ଦେଖ, ଲେଖିଦେବା ଏମ୍ is equal to ବା ବସ୍ତୁତ୍ୱ is equal to 1000 KG. Okay, 1000 KG. ତାପରେ ଆମର ପ୍ରାରମ୍ଭିକ ବେଗ କେତେ ଦେଲା ଦେଖ ନା, 108 କିଲୋମିଟର ପର ଆୱାର। ତେବେ ଦେଖ, କିଲୋମିଟର ପର ଆୱାର ଦେଇଛି, ତାକୁ ଆମେ ମିଟର ପର ସେକେଣ୍ଡରେ ପରିଣତ କରିବା। ଓକେ, ତେବେ you is equal to 108 kilometre per hour ଦେଇଛି। ଓକେ, ଆକୁ ଯଦି ଆମେ ମିଟର ପର ସେକେଣ୍ଡରେ ପରିଣତ କରିବା, କେତେ ହେବ ନା, 108 ଇଣ୍ଟୁ ଆମେ 5 ବାଇ 18 ଗୁଣିଦେବା। ଓକେ, 5 ବାଇ 18 କେଉଁଠୁ ଆଇଲା ନା, 5 ବାଇ 18 ଯେଉଁ ଆମର ସେଟା 1000 ବାଇ 3600କୁ କାଟିଦିଅ। ଦେଖ, ଆମର ପ୍ରଥମେ ଦେଖ କିଲୋମିଟର ପର ହାୱାର ହେଲା, କିଲୋମିଟର, ଗୋଟେ କିଲୋମିଟର କେତେ ମିଟର ନା 1000 ମିଟର। ତେବେ ଗୋଟେ ହାୱାର କେତେ ସେକେଣ୍ଡ ନା 36 ସେକେଣ୍ଡ। ଓକେ, ତେବେ ଦେଖ, ସେଥିପାଇଁ 1000 ଡିଭାଇଡ଼ ବାଇ 3600। ଓକେ, କାହିଁକିନା ଆମକୁ କିଲୋମିଟରକୁ ମିଟର କରିବାର ଅଛି ଓ ହାୱାରକୁ ସେକେଣ୍ଡ କରିବାର ଅଛି, ସେଥିପାଇଁ 1000 ଡିଭାଇଡ଼ ବାଇ 3600। ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତେବେ ଦୁଇ ନୂଆ 18, ଦୁଇ ପଞ୍ଚା 10। ଓକେ, ସରି, 18 ଦୁନେ 36। ଓକେ, ହେଲା ଦୁଇ ପଞ୍ଚା 10। ଆନ୍ସର୍ ବାହାରିଲା କେତେ ନା 5 ବାଇ 18। ତେବେ ଆମେ ଏଥରକ କ'ଣ 108ରେ 5 ବାଇ 18 ଗୁଣି ଦେଲେ ଆମର ମିଟର ପର ସେକେଣ୍ଡ ହୋଇଯିବ, ମିଟର ପର ସେକେଣ୍ଡ ସ୍କୋୟାର। ତେବେ କଟାକଟି କର, କଟାକଟି କଲେ କେତେ ହେଉଛି ନା ଆମର 6 ତିରି 18, ଆକୁ 6ରେ କାଟିଲେ 6 କେ 6, 4 48, 6 ନା 48, 8, 318, 6 ପଞ୍ଚା 30। ଓକେ, 30 ମିଟର ପର ସେକେଣ୍ଡ ଆମର ବାହାରିଗଲା। କ'ଣ you ବାହାରିଗଲା 30 ମିଟର ପର ସେକେଣ୍ଡ। ଯଦି you ବାହାରିଗଲା 30 ମିଟର ପର ସେକେଣ୍ଡ, ତେବେ ଦେଖ, ଆମର ଏଠି ଅନ୍ତିମ ପରିବେଗ ଦେଇଛି। ଅନ୍ତିମ ପରିବେଗ ଏଠି ଆମର ନାହିଁ, ଜିରୋ। ଓକେ, ଅନ୍ତିମ ପରିବେଗ ଭି is equal to 0 ଦେଇଛି। ତେବେ ଟି is equal to କେତେ ସମୟ ନା, ସମୟ ଦେଲା କେତେ ନା 4 ସେକେଣ୍ଡ। ଓକେ, ଦେଖ, T is equal to 4 second. ତେବେ ଏଫ୍ is equal to କେମିତି ନା, ଆମେ ସୂତ୍ର ଜାଣିଛେ, F is equal to m into V minus u divide by T। ତେବେ ଏଥିରେ ଭି ଯଦି ଆମର ଜିରୋ ଅଛି, ତେବେ ଏଇଟା F is equal to minus m u ହୋଇଯିବ ନା ନାହିଁ? ହଁ, ମାଇନସ୍ ଏମ୍ you ହୋଇଯିବ। ତେବେ F is equal to minus m u divide by T। Okay, ତେବେ ମାଇନସ୍ ଏମ୍ you ଜାଗାରେ ପକାଇବା। ଓକେ, ମାଇନସ୍ ଏମ୍ you, ତେବେ ମାଇନସ୍ 1000, ଓକେ, ଇଣ୍ଟୁ you. You କେତେ ବାହାରିଲା ଆମର ନା 30 ହଜାର। ଏଇଟା କ'ଣ ନା କେଜି। ଓକେ, 1000 KG, 1000 KG into 30 metre per second divide by 4 second। ଫୋର୍କୁ ଆମେ 30, ଦେଖ, ଫୋର୍କୁ ଆମେ 1000 କାଟିବା, କେତେ ହେଉଛି ନା 25 ହେଲା 250, 250 ତିନି ଗୁଣିଦେବା ଶୂନ, ଇଏ ଆମର କେତେ ନା ମାଇନସ୍ 7500। ଓକେ, ମାନେ ମାଇନସ୍ 75,000, ସରି, 7500 KG point metre per second, ବା ଆକୁ ଲେଖିପାରିବା ଆମେ minus 7.500 into newton। Okay, minus 7500 newton। ତେବେ ଆମର କ'ଣ ଏଫ୍ ବାହାରିଗଲା କେତେ ନା ମାଇନସ୍ 7500 ନ୍ୟୁଟନ୍। ଆମର କ'ଣ ବାହାରିବାକୁ କହିଥିଲା ନା ଗାଡ଼ିର ପ୍ରୟୋଗ କେତେ, ବଳ ପ୍ରୟୋଗ କେତେ। ବଳ ବାହାରିଗଲା ଆମର କେତେ ନା ମାଇନସ୍ 7500 ନ୍ୟୁଟନ୍। ତେବେ କ୍ଲିଅର? ତେବେ ଦେଖ, ସେକେଣ୍ଡ ଥାର୍ଡ଼ କ୍ୱେଶ୍ଚିନ୍କୁ ଦେଖ।
ସରି, ସେକେଣ୍ଡ କୋଶ୍ଚିନ୍କୁ। ଗୋଟିଏ ସ୍ଥିର ବଳ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା। ଏହା ବସ୍ତୁର ପରିବେଗକୁ 3 ମିଟର ପର ସେକେଣ୍ଡରୁ 7 ମିଟର ପର ସେକେଣ୍ଡକୁ ବୃଦ୍ଧି କରାଇଲା। ତେବେ ବଳର ପରିମାଣ ନିର୍ଣ୍ଣୟ କର। ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ତିମ ପରିବେଗ କେତେ ହୋଇଥାନ୍ତା? ଦେଖ, ବହୁତ ଏଇଟା, ଓକେ। କାହିଁକିନା ଏଠି ଦେଲା, ଦେଖ, ଏମ୍ ଦେଇଦେଲା, ଟି ବି ଦେଇଦେଲା, you ବି ଦେଇଦେଲା, ଭି ବି ଦେଇଦେଲା, ଖାଲି ଆମର ଏଫ୍ ବାହାର କରିବାର ଅଛି। ତେବେ ଏଫ୍ ଆମେ ଜାଣିଛେ M into V minus U by T। ତେବେ ବାହାରିଯିବ, ଆମ ବଳର ପରିମାଣ ବାହାରିଯିବ। ତେବେ 5 ସେକେଣ୍ଡ କିପରି ଦେଇଛେ? ମାନେ 5 ସେକେଣ୍ଡ ବସ୍ତୁ ଉପରେ ଦେଖ। ତାପରେ ଏଠି କ'ଣ, ଏଠି 2 ସେକେଣ୍ଡ ନେଇ କରିବା ଟାଇମ୍ଟା, ଏ ଟାଇମ୍ଟା 5 ସେକେଣ୍ଡ ନେଇ କରିବା। ଯଦି 5 ସେକେଣ୍ଡ ନେଇ କରିବା, ତେବେ ଏଠି ଆମର V minus U is equal to ହେଇଯିବ କ'ଣ? F into T by M। ଦେଖ, ବୁଝାଉଛି, ଦେଖ, ଏଠି ଆମର ଏମ୍ କେତେ ଦେଲା ନା 5 କେଜି। ଏମ୍ ଦେଲା କେତେ? 5 KG, okay. ତାପରେ you କେତେ ଦେଲା? 3 meter per second, okay. ତେବେ ଭି କେତେ ଦେଲା? 7 meter per second. ଓ ଟି କେତେ ଦେଲା ନା 2 ସେକେଣ୍ଡ, ଓକେ। ଏଠି ଆମେ ଟିକୁ 2 ସେକେଣ୍ଡ ନେବା। ତେବେ ଏଫ୍ କେତେ? ଏଫ୍ କେତେ ନା ଏଫ୍ ଜାଣିଛେ ଆମେ M into V minus U divide by T, okay. ତେବେ ଏଠି ଆମେ ପକାଇବା F is equal to M ହେଲା କେତେ ନା 5 kg into V minus U, V ହେଲା କେତେ? 7 meter per second minus 1 minus 3 meter per second minus 1, okay, divide by T ହେଲା କେତେ ନା 2 ସେକେଣ୍ଡ। ତେବେ ଦେଖ, ଏଠି ଆନ୍ସର୍ କରିଦେବା। 5 କେଜି ଇଣ୍ଟୁ ହେଲା 7ରୁ 3 4, 4 meter per second minus 1 divide by 2 second। କାଟିଲେ 2, 5 3 10, କେତେ ହେଲା? 10 kg point meter per second minus 1। ତେବେ ୟାକୁ ଆମେ ଲେଖିପାରିବା କେତେ ନା ୟାକୁ ଆମେ ଲେଖିପାରିବା ମଧ୍ୟ 10 ନ୍ୟୁଟନ୍, ଓକେ। କାହିଁକିନା ଆମେ ଜାଣିଛେ kg per meter per ସେକେଣ୍ଡକୁ ଆମେ ଲେଖିପାରିବା ନ୍ୟୁଟନ୍। ତେବେ ଆନ୍ସର୍ ବାହାରିଗଲା ଆମର କେତେ ନା 10 ନ୍ୟୁଟନ୍। ଦେଖ, ତେବେ ଏଇଟା ଆମେ ବାହାରିଗଲା କ'ଣ ନା ବଳର ପରିମାଣ ନିର୍ଣ୍ଣୟ କର ଯେଉଁ ଦେଇଥିଲା, ଏଇଟା ବଳର ପରିମାଣ ବାହାରିଗଲା 10 ନ୍ୟୁଟନ୍। ଏଇ ବଳର ପରିମାଣ ବାହାରିଗଲା 10 ନ୍ୟୁଟନ୍। ତାପରେ କ'ଣ କଲା? ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ଦେଖ, ଯଦି 5 ସେକେଣ୍ଡ ପାଇଁ କାର୍ଯ୍ୟ କରିଥାନ୍ତା, ଦେଖ କ'ଣ ଏଥିପାଇଁ, ଦେଖ, ଏଇ ଟିକୁ ନେବା ଏଠି କେତେ ନା 5 ସେକେଣ୍ଡ, ଟିକି ନେବା 5 ସେକେଣ୍ଡ। ତେବେ ଏଠି ଆମେ ଲେଖିପାରିବା, ଆମେ ଯେଉଁ ଲେଖୁଛେ F into T divide by M is equal to V minus U ଲେଖୁଛେ ଆମେ, ଆକୁ ଆମେ ଏମିତି ଲେଖିପାରିବା ନା ନାହିଁ? ଲେଖିପାରିବା V is equal to U plus F into M, sorry, F into T divide by M ଲେଖିପାରିବା ନା ନାହିଁ? ଲେଖିପାରିବା। ତେବେ ଆମେ ଏଇ ଫର୍ମୁଲା ପକାଇ ହିଁ କରିବା। ଦେଖ, ଭି କେତେ ଦେଲା ଏଠି ନା ଏଠି ଭି ଦେଲା, sorry, V is equal to U କେତେ ଦେଲା ନା 3 ମିଟର ପର ସେକେଣ୍ଡ। ଆମେ 3 ପାଇଛେ ଆମେ, 3 meter per second minus 1, okay, plus F ହେଲା କେତେ ନା 10 ନ୍ୟୁଟନ୍ ଇଣ୍ଟୁ ଟି ହେଲା କେତେ? 5 second, okay, 5 second divide by M ହେଲା କେତେ ନା 5 kg। 5 kg 5 kg କଟିଗଲା। 10 newton plus 3 meter per second is equal to 13 newton, okay, is equal to 13 newton। ତେବେ ଆନ୍ସର୍ ବାହାରିଗଲା 13 newton, sorry, 13 newton କହିଲି, ଆମର ଆନ୍ସର୍ ହେବ କ'ଣ? 13 meter per second, okay, meter per second answer ବାହାରିଗଲା। ବଳ ବାହାରିଗଲା 10 ନ୍ୟୁଟନ୍, ତାପରେ 5 ସେକେଣ୍ଡରେ କାର୍ଯ୍ୟ କଲେ ହେଇଗଲା 13 meter per second। Third question ଦେଖ, ଗୋଟିଏ କାରର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ 18 କିଲୋମିଟର ଏବଂ 4 ଘଣ୍ଟାର ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ହେଲା। ତେବେ କାରର ହାରାହାରି ପରିବେଗ କେତେ? ଦେଖ, ଆମେ ଜାଣିଛେ ହାରାହାରି ପରିବେଗ ସୂତ୍ର କ'ଣ ନା ଏସ୍ ବାଇ ଟି। ତ ତା ପୂର୍ବରୁ ଆମେ ପ୍ରଥମେ ଏସ୍ ବାହାର କରିବା, ହେଲା। ଦେଖ, ପ୍ରଥମେ ଏସ୍ ବାହାର କରିବା, ଓକେ। ଦେଖ, ଏସ୍ କେତେ ଦେଲା ନା ଏସ୍ ଦେଲା ଗୋଟା ବାହାର କରିବା କିପରି ନା ଗୋଟେ ହେଲା ଅତିକ୍ରାନ୍ତ ଦୂରତା is equal to କେତେ ନା ଆମର ଯେଉଁ ଦେଲା 1800 କିଲୋମିଟର ପ୍ରଥମେ ପ୍ରାରମ୍ଭିକ ବେଗ, ତାପରେ ଅନ୍ତିମ ବେଗ କେତେ ଦେଲା ନା 2200 କିଲୋମିଟର। ତେବେ S equal to V minus U। ଏବେ ଆମର ଏଠି ହେଲା କେତେ? 2200 kilometre minus 1800 kilometre equal to କେତେ? 400 କିଲୋମିଟର। ଓକେ, ତାପରେ ଏଥିରେ ସମୟ ଦେଇଛି ନା ସମୟ ଦେଇଛି 4 ଘଣ୍ଟା। ଓକେ, ସମୟ ଦେଇଛି 4 ଘଣ୍ଟା। T is equal to 4 hour, kilometre per hour, ଠିକ୍ ଅଛି। ତେବେ V is equal to, okay, V is equal to S by T। Okay, ତେବେ ଦେଲା ନା 400 କିଲୋମିଟର ଡିଭାଇଡ଼ ବାଇ ଟି ହେଲା କେତେ? 4 ଆୱାର। କଟିଗଲା, କେତେ ହେଲା? 10, sorry, 100 kilometre per hour। Okay, 100 kilometre per hour। ବୁଝିଲା ଆରାମସେ, ଭେରି ଇଜିଟା। ଓକେ, ଦେଖ ତାପରେ କୋଶ୍ଚିନ୍। ଏକ 5 ନ୍ୟୁଟନ୍ ବଳ, ଓକେ, ଏକ 5 ନ୍ୟୁଟନ୍ ବଳ M1 ବସ୍ତୁତ୍ୱ ଥିବା ବସ୍ତୁ ଉପରେ କାର୍ଯ୍ୟ କରି 10 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରେ। ସେହିଭଳି M2 ବସ୍ତୁତ୍ୱ ଥିବା ଅନ୍ୟ ଏକ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 20 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହୁଏ। ଯଦି ଏହି ବସ୍ତୁ ଦ୍ୱୟକୁ ବାନ୍ଧି ଦିଆଯାଏ, ତେବେ ସେହି ବସ୍ତୁ ଯୁଗଳ ଉପରେ 5 ନ୍ୟୁଟନ୍ ବଳ କାର୍ଯ୍ୟ କଲେ କେତେ ତ୍ୱରଣ ସୃଷ୍ଟି ହେବ? ସବୁ ଦେଖ, ଭେରି ସିମ୍ପଲ୍ ଏଇଟା। ଓକେ, ଦେଖ, ଆକୁ ଆମେ ଲେଖିପାରିବା, ଗୋଟେ ସେକେଣ୍ଡ, ଆମର A1 is equal କେତେ ନା ତା ତ୍ୱରଣ, ପ୍ରଥମ ତ୍ୱରଣ କେତେ? ପ୍ରଥମେ ଦେଖ, ଏଫ୍ ହେଲା କେତେ? 5 ନ୍ୟୁଟନ୍। ଓକେ, ପ୍ରଥମେ ତ F is equal to 5 newton। ତେବେ ପ୍ରଥମ ତ୍ୱରଣ କେତେ ନା ବସ୍ତୁର ପ୍ରଥମ ତ୍ୱରଣ ନା A1 is equal to 10 metre per second square O A2 is equal କେତେ ହେଲା? 20 metre per second square। Okay, ତେବେ M1 is equal to କେତେ ନା M1 is equal to କେତେ ନା ଏଫ୍ ଇଣ୍ଟୁ A1। ତେବେ ଏଫ୍ ଇଣ୍ଟୁ A1 କେତେ ନା ଏ ହେଲା 5 ନ୍ୟୁଟନ୍, ଏ ହେଲା 10 metre per second square। କାଟିଲେ 1 by 2, 1 by 2 is equal to 0.5। Okay, ତେବେ ଆନ୍ସର୍ ବାହାରିଲା କେତେ ନା 0.5, 0.5 କ'ଣ ମିଟର ପର ସେକେଣ୍ଡ। ଦେଖ, ସରି, 0.5 କେଜି, ନ୍ୟୁଟନ୍ ଅଛି ନା, 0.5 କେଜି। ଦେଖ, ଆମର M1 ବାହାରିଗଲା 0.5 କେଜି। ତେବେ M2 equal କେତେ? M2 equal ସେହିପରି F by A2, 5 newton divide by 20 metre per second square equal to 1 by 4, 5 20, 1 by 4 is equal to କେତେ ହେବ ନା 0.25 କେଜି। ଦେଖ, ତାପରେ କୋଶ୍ଚିନ୍ କ'ଣ କହିଲା ନା ସେ ବସ୍ତୁ ଦ୍ୱୟକୁ ବାନ୍ଧି ଦିଆଯାଏ, ତେବେ ସେ ବସ୍ତୁର ଯୁଗଳ ଉପରେ 5 ନ୍ୟୁଟନ୍ କାର୍ଯ୍ୟ କଲେ କେତେ ତ୍ୱରଣ ସୃଷ୍ଟି ହେବ? ବାନ୍ଧି ଦିଆଯାଏ ମାନେ କ'ଣ ନା ଏଥିରେ ଦୁଇଟାକୁ ମିଶାଯିବ। ଓକେ, ଏମ୍ is equal ପୁରା ବସ୍ତୁ ଦ୍ୱାରା ନିଆଯିବ, ପୁରା ବସ୍ତୁ M is equal to M1 plus M2। ତେବେ ଏମ୍ is equal to ଗୋଟେ ହେଲା 0.5 ପ୍ଲସ୍ ଆଉ ଗୋଟେ ବାହାରିଲା କେତେ? 0.25 କେଜି, ଏଇଟା ବି କେଜି। ଓକେ, 0.5କୁ ଆମେ ଲେଖିପାରିବା କେତେ ନା 5 ବାଇ 10 ପ୍ଲସ୍ 25 ବାଇ 100। ଓକେ, ଲସାଗୁ ନେବା 100 ହେଇଗଲା କେତେ? 50 plus 25। Okay, is equal to 75 by 100 is equal to କେତେ ହେବ ନା 0.75। Okay, 0.75 answer ହେଇଗଲା 0.75। ଦେଖ, ଯଦି ଆମର ଏମ୍ ବାହାରିଗଲା 0.75, ତେବେ ତ୍ୱରଣ କିପରି ବାହାରିବ ନା ତ୍ୱରଣ ଆମେ ଜାଣିଛେ F divide by M1 plus M2। ତେବେ A is equal to F divide by M1 plus M2।
F ଅଛି 5 newton, M1 plus M2 ବାହାରିଲା କେତେ ନା 0.75। ଯଦି ଆମେ କଟାକଟି କରିବା, ଏଇଟା ଆନ୍ସର୍ ହେବ କେତେ ନା 6.67 meter per second square, meter per second square. Okay, ତ ଆନ୍ସର୍ ପାଇଗଲେ 6.67 meter per second square। ତାପରେ ଦେଖ, ତାପରେ କ'ଣ କହିଲା ନା ଗତିଶୀଳ ଏକ କାରରେ ବ୍ରେକ୍ ଦେବାରୁ ଗାଡ଼ିଟି ଗତିର ବିପରୀତ ଦିଗରେ 6 meter per second square ତ୍ୱରଣ ଲାଭ କଲା। କାରଟି ସ୍ଥିର ହେବା ପାଇଁ ଯଦି 2 ସେକେଣ୍ଡ ସମୟ ଲାଗେ, ତାହେଲେ ବ୍ରେକ୍ ମାରିବା ପରେ କାର୍ କେତେ ଦୂର ଆଗକୁ ଗଲା? ଓକେ, ଦେଖ, ଏଠାରେ କ'ଣ କହିଲା ନା ଗତିଶୀଳ କାରଟି ବିପରୀତ ଦିଗରେ 6 ମିଟର ପର ସେକେଣ୍ଡ ତ୍ୱରଣ ସୃଷ୍ଟି କଲା। ଦେଖ, ତେବେ ଏଠାରେ ଆମର ଭି is equal ହେଇଗଲା 6 ମିଟର ପର ସେକେଣ୍ଡ, ତେବେ ୟୁ ହେଲା 0। ଦେଖ, ଏଟା ହେଲା ପ୍ରଥମେ ବ୍ରେକ୍ ମାରିବା ପୂର୍ବରୁ ବାହାର କରିବା, ବ୍ରେକ୍ ମାରିବା ପରେ ବାହାର କରିବା। ଓକେ, ବ୍ରେକ୍ ମାରିବା ପୂର୍ବରୁ ପ୍ରଥମେ ବାହାର କରୁଛି। ବ୍ରେକ୍ ମାରିବା ପୂର୍ବରୁ ୟୁ ଥିଲା 0 ଓ ଭି ଥିଲା 6 meter per second, meter per second ଓ ଟି ଥିଲା କେତେ ନା 30 ସେକେଣ୍ଡ। ତେବେ ଏ is equal to କିପରି ବାହାରିବ ନା V minus U by T। V ହେଲା କେତେ? 30 ଆମର 6 meter per second minus 0 divide by T ହେଲା କେତେ? 30 ସେକେଣ୍ଡ। ଓକେ, ତେବେ ଏଇଟା କେତେ ହେବ ନା 6 ପଞ୍ଚା 30, 1 by 5 equal to 0.2। Okay, 0.2, କାହିଁକିନା ଏଠି 6ରୁ 0 କଲେ 6, ତାପରେ ଏଠି କାଟିଲେ 6 ପଞ୍ଚା 30, 1 ବାଇ 5କୁ ଆମର ଦଶମିକରେ ପ୍ରକାଶ କଲେ 0.2। Okay, 0.2 meter per second square। ତେବେ ବ୍ରେକ୍ ମାରିବା ପରେ ଏଇଟା ବାହାରିଗଲା, ବ୍ରେକ୍ ମାରିବା ପୂର୍ବରୁ ଏ ବାହାରିଗଲା କେତେ, ତେବେ ବ୍ରେକ୍ ମାରିବା ପରେ କେତେ? ତେବେ ବ୍ରେକ୍ ମାରିବା ପରେ ଏଠି ୟୁଟା ହେଇଯିବ କେତେ ନା 6 meter per second square। ପ୍ରାରମ୍ଭିକ ବେଗ ହେଇଯିବ 6 meter per second square। ତେବେ ଅନ୍ତିମ ବେଗ କେତେ ହେଇଯିବ ନା 4 meter per second square, 4 meter per second square। ତେବେ ଟି କେତେ ହେଲା? ଟି ଦେଲା 5 ସେକେଣ୍ଡ। ତେବେ ଏଠାରେ ଏ କିପରି ବାହାରିବ ନା ସେଇ V minus U by T। ତେବେ A is equal to V minus U by T। Okay, ତେବେ 4 meter per second minus 6 meter per second divide by 5 second। ତେବେ ଆନ୍ସର୍ କେତେ ହେବ ନା 4 minus 2 by 5 is equal to minus 0.4 meter per second square। Okay, ତ ଦେଖ, ଆମେ ଚାରୋଟି ଆମର ପ୍ରାକ୍ଟିସ୍ କୋଶ୍ଚିନ୍ କଲେ, ଆମର ଗତିର କଲେ ଦୁଇଟି ଓ ଆମର ନ୍ୟୁଟନଙ୍କ ସେକେଣ୍ଡ ଲର ଦୁଇଟି ମ୍ୟାଥ୍ କଲେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗି ନିଶ୍ଚୟ ଲାଇକ୍ କର ଓ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ଯାହାର ଡେସ୍କ୍ରିପସନ୍ ଆମର ଦେଇଛି, ଆମର ଡେସ୍କ୍ରିପସନ୍ଟା ଲିଙ୍କ୍ ଦିଆହେଇଛି ଟେଲିଗ୍ରାମର। ଓକେ, ତାହେଲେ ଲିଙ୍କରେ ଜଏନ୍ କରିକି ତୁମେ ବହୁତ ଉପକାର ପାଇପାରିବ ତା ଦେହରୁ। ଓ ଯେଉଁମାନେ ନୂଆ ଆସିଛ ଆମ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯଦ୍ୱାରା ଯେତିକ ନୂଆ ଭିଡ଼ିଓ ଆସିବ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ଓକେ ପିଲାମାନେ, ତୁମେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ତେଣୁ ସେଇ ପାଖରେ ନାଲି ନାଲି କଲର୍ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଥିବ। ଓକେ, ସବସ୍କ୍ରାଇବ୍ କରି ଗୋଟେ ଘଣ୍ଟି ଟାଇପ୍ର ହେଇଥିବ, ତାକୁ ତୁମେ କ୍ଲିକ୍ କଲେ, ତୁମର ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ଯେତିକ ନୂଆ ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ। ଓକେ, ତେବେ ଆଜି ପାଇଁ ତ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି।